ଭୟଙ୍କର ନିଆଁ, ଚାରିଆଡ଼େ ଧୂଆଁମୟ। ଅନ୍ଧକାର ହୋଇଗଲା ପୁରା ଆକାଶ। ଛାରଖାର ହୋଇଗଲା କୋଟି କୋଟି ଟଙ୍କାର ପାଣି ପାଇପ୍। ନିଆଁରେ ହୁତୁହୁତୁ ହୋଇ ସବୁ ଜଳିଗଲା। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ନାକେଦମ। ଚାହୁଁ ଚାହୁଁ ଜଳିଗଲା କୋଟି କୋଟି ଟଙ୍କାର ପାଣି ପାଇପ୍। ସୁବର୍ଣ୍ଣପୁର ବେହେରାମାଲ ପଞ୍ଚାୟତ ଲଙ୍ଗଳକଣ୍ଟାରେ ଏ ଚିତ୍ର ଦେଖିବାକୁ ମିଳିଛି। କେହି ବିଲରେ ନଡା ପୋଡ଼ିବା ପାଇଁ ନିଆଁ ଲଗାଇଥିବା ବେଳେ ପାଖରେ ଥିବା ମେଗା ପାଣି ପ୍ରୋଜେକ୍ଟ ପାଇଁ ଗଚ୍ଛିତ ଆରଡବ୍ଲ୍ୟୁଏସ୍ଏସ୍ର କୋଟି କୋଟି ଟଙ୍କାର ପାଇପ୍ ପୋଡ଼ି ପାଉଁଶ ହୋଇଯାଇଛି।
ବୋଲେ ଆଜି ଘଣ୍ଟାଟେ ହେଲାନ ତିନିଟା ଦମକଳ ବାହିନୀ ଆସିଛନ୍। ଆଜି ଏତ୍କି ବେଲ ପର୍ଯ୍ୟନ୍ତ ମାନେ ନିଆଁକେ ଆୟତ୍ତ କରି ନାଇଁ ପାରବାର୍। ଧନ୍ୟବାଦ ତାହାଙ୍କୁ ବି, ବହୁତ ଅକ୍ଲାନ୍ତ ପରିଶ୍ରମ କରୁଛନ୍ ଏବଂ ଏପରି ଭାବରେ ମାନେ ପରିବେଶ, ଧନ, ମାନେ ଜୀବନଟା ତ କ୍ଷତି ନାହିଁ, କିନ୍ତୁ ଧନ ଆର୍ ପରିବେଶଟା ପୁରା ସମ୍ପୂର୍ଣ୍ଣ ଭାବେ ମାନେ ଇନ ମାନେ ଧ୍ୱଂସ ହେଇସାରିଲାନ।
ତ କେମିତି ନିଆଁ ଲାଗିଛି ଆଜ୍ଞା?
ଏଇଟା ବିଲରୁ ନିଆଁ ସାର୍। ଚାଷୀମାନେ ଯେ ଲଗେଇ ଦଉଛନ୍ ମାନେ ତାଙ୍କର ମାନେ ବିଲମାନଙ୍କୁ ଏବଂ ସେଟା କଭର କରିକିରି ଲାଗିଯାଇଛି ନିଆଁ।
ବର୍ତ୍ତମାନ ଯେନ୍ଟା ମେଗା ୱାଟର ପ୍ରୋଜେକ୍ଟର ଯେନ୍ କାମ ଚାଲିଥିଲା, ନଙ୍ଗଲକଟା ଗାଁ ମୁଣ୍ଡରେ ପ୍ଲାଷ୍ଟିକ୍ ପାଇପ୍ ବହୁତ ଷ୍ଟକ୍ ଥିଲା, ଯେନ୍ଟା କୋଟି କୋଟି ଟଙ୍କାର ପୁରା ହେବା। ଆଉ ବର୍ତ୍ତମାନ ଯେନ୍ ଚାଷୀମାନେ ନିଆଁ ଲଗାଉଛନ୍ ଖେତେ, ସେ ବିଲରୁ ପୁରା କ୍ଷେତରୁ ନିଆଁ ଲାଗିଯାଇଥିବାର ଲାଗି ବହୁତ ଟଙ୍କାର ମାନେ ସମ୍ପତ୍ତି କ୍ଷତି ହେଇଛେ, ଯେନ୍ଟାକି ଆର୍ ଆୟତ୍ତ କରବାର୍ ନାଇଁ ଥାଇ। ବର୍ତ୍ତମାନ ଦମକଳ ବାହିନୀ ଆସିକିରି, ଦୁଇଟା ଦମକଳ ବାହିନୀ ଆସିକିରି ତାକେ ନିଆଁରେ ଆୟତ୍ତ କରୁଛନ୍।
ନିଆଁ ଏତେ ଭୟଙ୍କର ହୋଇଥିଲା ଯେ ପୁରା ଅଞ୍ଚଳ ହୋଇଥିଲା ଧୂଆଁମୟ। ରାମପୁର ଏବଂ ଡୁଙ୍ଗୁରିପାଲି ଅଗ୍ନିଶମ ବାହିନୀର ତିନୋଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ହେଲେ ଏଯାଏଁ କୌଣସି ସୁଫଳ ମିଳିପାରିନାହିଁ।
RWSS ଗୋଟେ ମେଗା ପ୍ରୋଜେକ୍ଟ, ଯେନୁ ପାଇପ୍ ତାମାନେ ପ୍ରାୟ କୋଟି ଟଙ୍କାର ପାଇପ୍ ଗଦା ହେଇଥିଲା। ଆଉ ଯେତେବେଲେ ଆମର ଡୁଙ୍ଗରିପାଲିକେ ଫୋନ୍ କରାହେଲା, ଆମର ଗାଡ଼ି ଏନଗେଜ୍ ଥିଲା ଛଞ୍ଚାଣୀରେ। ଆର୍ ଏଇଟା ତାମାନେ ଆମର ଡୁଙ୍ଗରିପାଲି, ରାମପୁର ତିନିଟା ଏରିଆରେ ଚାଷ ହୋଇସାରିଲା ପରେ ଆମର ଧାନ କଟା ମେସିନ୍ନୁ ଗାଡ଼ିରୁ ନଡ଼ା ପଡ଼ିଯାଉଛେ, ସେତିକି ଲଗେଇ ଦଉଛନ୍ ଆଉ ଦମକଳ ଅଫିସ୍ ମାନଙ୍କୁ ଏନଗେଜ୍ କରିଦଉଛନ୍ ସବୁବେଲେ। ଆଉ ଇହାନି ପ୍ରୋଜେକ୍ଟଟା ଯେନ୍ ଲାଗିଛେ, ବଡ଼ ଧରଣର ଅଗ୍ନିକାଣ୍ଡ ଏଇଟା ବର୍ତ୍ତମାନ ବି ଚାଲିଛେ। ଆମର ଦେଢ଼ ଘଣ୍ଟା ଖଣ୍ଡେ ହେଲାନ, ଦୁଇଟା ୟୁନିଟ୍ ଆମର ଲାଗିଛେ। ରାମପୁର ଗୋଟେ ଫାୟାର ଷ୍ଟେସନ୍ ଅଛେ ଆଉ ଡୁଙ୍ଗରିପାଲିର ଗୋଟେ ୟୁନିଟ୍ ଅଛି। ପାଣି ପାଖେ ପାଣି ସୁବିଧା ବି ନାଇଁନ।
ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।